Guys, welcome back to my channel Style of Debashish Vlog. So ଆଜି ଆମର ପ୍ରୋଗ୍ରାମ୍ ଅଛି ଟିକରପଡ଼ା ବୁଲିଯିବା ପାଇଁ ସାଙ୍ଗସାଥିମାନଙ୍କ ସହିତ। ତ ଦେଖନ୍ତୁ, ଏଇଠି ଆମର ଗାଡ଼ି ପୁରା ରେଡ଼ି ହେଇଯାଇଛି, ବିଗ୍ ୱିଙ୍ଗ। ତ ଦେଖିପାରୁଥିବେ, ଏବେ ଆମର ନୂଆ ଗାଡ଼ି ଏଇଟା ଆସିଛି, ହୋଣ୍ଡା ବିଗ୍ ୱିଙ୍ଗ। ସୋ ଏଇଟାରେ ବାହାରିଲୁ ଆମେ ଟିକରପଡ଼ା ବୁଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସାଙ୍ଗସାଥିମାନେ ଆସିକି ସେଇ ଟିକରପଡ଼ା ଗୋଟେ ଝରଣା ପାଣି ପାଖରେ ପହଞ୍ଚିଗଲୁ ଏବେ। ତ ଇଏ ହେଲା ଆମର ଝରଣା ପାଣି, ଦେଖୁଥିବେ କେମିତି ବହୁଛି ଏଇଠି। ଆଉ ଏଇ ସାଇଡ଼ରେ କୁନି କୁନି ଛୁଆମାନେ ଗାଧଉଛନ୍ତି। ବର୍ତ୍ତମାନ ଆମେ ଝରଣା ବୁଲିକି ଏବେ ବାହାରିଲୁ ଟିକରପଡ଼ା ଯିବା ପାଇଁ। ଓ ଫାଇନାଲି ଏବେ ବାହାରିଲୁ ଆମର ଜୟ ଭାଇ ହୋଟେଲ ପାଖକୁ। ଆଉ 2-3 କିଲୋମିଟର ଭିତରେ ହୋଟେଲ ଆମର ପଡ଼ିଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏ ବ୍ୟାଗରେ ଦେଶୀ କୁକୁଡ଼ା ଦୁଇଟା ଧରିକି ଆସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆମର ଆସିଗଲା ଜୟ ଭାଇଙ୍କର ହୋଟେଲ, ଚାମା ହୋଟେଲ। ଆଉ ଏଇଠି ଆଜି ଆମର ଦେଶୀ କୁକୁଡ଼ା ଦୁଇଟା ଝୋଳ କରାହେବ। ଫାଇନାଲି ହୋଟେଲ ପାଖରେ ଆସିକି ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ହୋଟେଲରେ ଆସିକି ପହଞ୍ଚିଗଲୁ। ତାପରେ ଏଇଠି ଆମର ସ୍ନାକ୍ସ ବ୍ୟବସ୍ଥା ହେଇଛି। ଆଉ ଏଇଠି ଆମର ମୁଗ ମିକ୍ସଚର ବି ଏଇଠି ଅଛି। କାଳିଆ ଆମର ଏଇଠି ବସିକି ମୁଗ ମିକ୍ସଚର ଖାଉଛନ୍ତି। ମତାମତ ଟିକେ ନେବା। ତ ଏଇଠି ମାନେ କ'ଣ କ'ଣ ଆମର ଖାଇବା ହେଉଛି?
ଏଠି ଦେଶୀ ଚିକେନ ହେଉଛି, ଚିଙ୍ଗୁଡ଼ି ହେଉଛି, ମାଛ ହେଉଛି, ମଟନ ହେଉଛି, ଦହି ବାଇଗଣ, ସାଧା ଆଇଟମ୍ ସବୁ ପ୍ରକାର ଭେରାଇଟି ହେଉଛି, ଚୁନା ମାଛ ବି ହେଉଛି, ପୋହଳା ମାଛ, ସବୁ କିଛି ହେଉଛି, ହେଲା କି? ଆଉ 15 ମିନିଟ୍ ଟାଇମ୍ ଦେବେ ବନେଇବା ନାହିଁ। ଦେଶୀ ଚିକେନ ଚିଙ୍ଗୁଡ଼ି ବନେଇବାକୁ ଟାଇମ୍ ଦେଲେ ପରଫେକ୍ଟ ଜିନିଷଟା ପାଇପାରିବେ ଆଉ।
ତ ଫ୍ରେଣ୍ଡସ୍, ଯେବେ ବି ଆସିବେ, ଏଇ ଜାଗାକୁ ଆସିବେ, ଆମର ଚାମା ହୋଟେଲକୁ ଆସିବେ। ଆଉ ଏଇଠି ଆମର ମାନେ କମ୍ ରେଟ୍ରେ ସବୁ ଜିନିଷ ମିଳେ, ଖାଇବା ବି ଭଲ ଟେଷ୍ଟି ଟେଷ୍ଟି ମିଳେ। ତ ଦେଖିପାରୁଥିବେ ଚିକେନ୍ କଷାର ଆମର କେମିତି କ'ଣ ଚାଲିଛି। ଯେବେ ବି ଆସିବେ ଟିକରପଡ଼ା, ତ ଏଇଠି ଆମର ହୋଟେଲ ଚାମା ଆସିବେ। ଆଉ ଏଇଠି ଆମର ଭାଇ ପୁରା ବାଗେଇକି ପୁରା ରୋଷେଇବାସ କରୁଛନ୍ତି। ହଁ, ଯାହା ବି ଖାଇବା ପିଇବା, ଦେଶୀ ଚିକେନ୍ A to Z, ପତ୍ର ପୋଡ଼ା ଆଉ ବାଉଁଶ ନଳି ସହ ଆସିଲେ ବି ଏଇଠି ଭାଇକୁ ଅର୍ଡ଼ର ଯଦି କରିଦେବେ 15 ମିନିଟ୍ ଆଗରୁ, ସେ ବନେଇଦେବେ।
ଆଉ ଦେଖନ୍ତୁ, ଏଇଠି ଆମର ଚିକେନ କଷା ଏ ସାଇଡ଼୍ ଚାଲିଛି। ଦେଖୁଥିବେ କେମିତି ପୁରା ମସ୍ତ କି ବନା ଚାଲିଛି। ଚିକେନ ଆଜି ଭାଇ ଭଲ ହବ ତ ପୁରା?
ହଁ, ପୁରା ପରଫେକ୍ଟ।
ପରଫେକ୍ଟ ହବ?
ପରଫେକ୍ଟ।
ଠିକ୍ ଅଛି ତାହେଲେ। ଫାଇନାଲି ହୋଟେଲରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ଆମର ଚିକେନ କଷା ଚାଲିଛି ଏଇ ସାଇଡ଼୍ରେ। ଆଉ ଇଏ ହେଲା ମାଛ ଆମର ହେଇଛି, ପୋହଳା ମାଛ। ଆଉ ଏଇ ସାଇଡ଼୍ରେ ଆମର ଦହି ବାଇଗଣ। ଆଉ ଏଇଠି କ'ଣ ଅଛି? ତରକାରୀ ଅଛି। ଦେଇ ଦେଖେଇଲେ ଏଇଟା କ'ଣ ଅଛି। ଏଇଠି ଆମର ପୁରା ତରକାରୀ ପୁରା ମସ୍ତ କି ବନା ହେଇଛି।
ଘାଣ୍ଟ ତରକାରୀଟା ଆଉ।
ଘାଣ୍ଟ ତରକାରୀ ନାଇଁ?
ଆଉ ଚିପ୍ସ ଛଣା ହେଇଛି ଆଉ।
ଠିକ୍ ଅଛି। ଆଉ ଏଇ ସାଇଡ଼୍ରେ ଆମର ଅଛି ଫିଙ୍ଗର ଚିପ୍ସ। ଆଉ ଏଇଠି ଅଛି ଆମର ଡାଲି, ଦେଖିପାରୁଥିବେ। ଆଉ ଏଇ ତଳେ ଅଛି ଭାତ ଆମର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆମର ଚାମା ହୋଟେଲର ଇଏ ହେଉଛି ସାଧା ମିଲ୍। ଦେଖିପାରୁଥିବେ କେତେ ଆଇଟମ୍, କିନ୍ତୁ ପ୍ରାଇସ୍ ବି ଏଠି କମ୍ ରହୁଛି। ଚିକେନ କଷା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଚିକେନ କଷା ଏଇଠି ରେଡ଼ି ହେଇଗଲା। ଆଉ ଏଇଠି ସାଙ୍ଗସାଥିମାନେ ବସିଛନ୍ତି, ଚିକେନ ଆମର ଏବେ ଖିଆ ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଏଇଠି ଆମର ଚିକେନ କଷା ଆସିଯାଇଛି ଏଇଠି। ଆଉ ଏଇଠି ବିଶାଳ ବାବୁଙ୍କ ପାଖକୁ ସାଧା ମିଲ୍ ଆସିଯାଇଛି। ତ ଦେଖି ନିଅନ୍ତୁ ଆଇଟମ୍ ଗୁଡ଼ାକ ସବୁ। ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ରେଡ଼ି ହେଇଗଲା ଏବେ। ଚିକୁ, ଖାଇବା ଭଲ ହେଇଛି?
ଖାଇବା ମସ୍ତ।
ମସ୍ତ ହେଇଛି। କାଳିଆ, ଖାଇବା ଭଲ ହେଇଛି ତ? ହଁ, ରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଖାଇ ପିଇକି ଏବେ ବାହାରିଲୁ ଟିକରପଡ଼ା ବୁଲିଯିବା ପାଇଁ। ଫାଇନାଲି ଆମେ ଟିକରପଡ଼ା ଆସିକି ପହଞ୍ଚିଗଲୁ। ଦେଖି ନିଅନ୍ତୁ, ଏଇଠି କେତେ ଭେରାଇଟି ଭେରାଇଟି ସବୁ ଗେମ୍ ଆକ୍ଟିଭିଟି ଅଛି।
ନା ନା, ହେଇବ ଚଢି ଚଢା ଚଢି ସିଷ୍ଟମ ନାହିଁ। ତୁ ଏନେ ତଳେ ଗୋଡ଼।
ହେଟା ତ ଦେଲେ ଆର୍ମି ଛଡ଼ା କେହି।
ମୁଁ ତ ହେଟା କହୁଛି।
ଗମୁଆ କୁମ୍ଭୀର।
ତ ଫାଇନାଲି ଆମେ କୁମ୍ଭୀର ଯେଉଁଠି ଅଛନ୍ତି ସେଇଠି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଏ ଭିତରେ କୁମ୍ଭୀର ଅଛନ୍ତି ନା ନାହିଁ। ଦେଖିପାରୁଥିବେ, ଭିତରେ ଦୁଇଟା ଅଛନ୍ତି।
ଫାଇନାଲି ଆମର ଟିକରପଡ଼ାର ପଙ୍କଜ ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା ବହୁତ ଦିନ ପରେ। ତ ଦେଖିପାରୁଥିବେ, ଭାଇ ଆମର ବହୁତ ମୋତେ ମିସ୍ କରୁଛନ୍ତି। ପଙ୍କଜ ଭାଇ।
ହଁ ଭାଇ।
ଭଲ ଅଛ ଭାଇ?
ହଁ ଭାଇ, ଭଲ ଅଛି।
ହୁଁ।
ଭଲ ଅଛି।
ଆଉ କ'ଣ ହାଲଚାଲ ଟିକରପଡ଼ାର ଟିକେ କୁହ।
ସବୁ ତ ଭଲ, ଆଉ କ'ଣ ଆଉ ହାଲଚାଲ ଆଉ?
ସବୁ ଭଲ?
ହଁ ଭାଇ।
ହଉ, ତ ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ କୁମ୍ଭୀର ଏ ଭିତରେ ଅଛି। ଏଇଠି ଅଛି, ଏଇରେ କଇଁଛ।
ବାହାରିଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସବୁଠୁ ଆମର ବଡ଼ କୁମ୍ଭୀର। ଆଉ ଗୋଟେ ଏଇଠି ପାଣି ଭିତରେ ପଡ଼ିଛି।
ସବୁ ଗାଁ ଖଣ୍ଡେ ପାଞ୍ଚ ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ଜଣ ରୁହ। ଏରା ବାହାରିବେ ଏଠି ପାଞ୍ଚ ଛଅଟା ଅଛନ୍ତି। ଆଉ ବୁଢ଼ୀ ଯାଇ।
ଫ୍ରେଣ୍ଡସ୍, ଫାଇନାଲି ଟିକରପଡ଼ା ବୁଲାବୁଲି କରିକି ବାହାରିଲୁ ଏବେ ଘରକୁ ଯିବା ପାଇଁ।